ସୁରେଶ କୁମାର ମିଶ୍ର, ପୂର୍ବତନ ସରପଞ୍ଚ, ଗୋବିନ୍ଦ ଚନ୍ଦ୍ର ସଂସ୍ଥାର ସଭାପତି, ବିଜୁ ଜନତା ଦଳର ପୂର୍ବତନ ସମ୍ପାଦକ। ଏ 16 ତାରିଖ ଦିନ ଗୋଟାଏ କପୋଳକଳ୍ପିତ ଭାବରେ ଗୋଟାଏ ଜିନିଷକୁ ଆଗରୁ ପ୍ଲାନିଂ କରି ରହିଲା ଭଳି ମୋତେ, ମୁଁ ଯେତେବେଳେ ରଥକୁ ମୁଣ୍ଡିଆ ମାରିବାକୁ ଯାଏ, ଆମ ଘରର ଦିଅଁକୁ ମୁଣ୍ଡିଆ ମାରିବାକୁ ଯାଏ, ମୋତେ ହଠାତ୍ ଆକ୍ରମଣ କରାଗଲା। ଭାଗୀରଥଙ୍କର ରଥ ଉପରେ ଥାଇ କହିଲେ, "ବାଡ଼ା ବାଡ଼ା ତାକୁ ବାଡ଼ା।" ତାଙ୍କ ପିଲାମାନେ ମୋତେ ଅକଥନୀୟ ଭାବେ ମାରିଥିଲେ, ପଞ୍ଜାବୀ ଟାଣ ଅକଥନୀୟ ଭାବେ ମାରିଥିଲେ ଆଉ ଅତ୍ୟାଚାର କରିଥିଲେ। ଏଥିପାଇଁ ଯାହା ମୋ ପୁଅକୁ ପୁତୁରାକୁ ଅଚେତ କରିଥିଲେ ମାରିକିରି। ଏଥିପାଇଁ ମୁଁ ଖୁଣ୍ଟୁଣି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲି ସୁଦ୍ଧା ତାର କାର୍ଯ୍ୟାନୁଷ୍ଠାନ କିଛି ହେଇନାହିଁ। ମୋ ପଞ୍ଜାବୀକି ଚିରିଥିଲେ, ଖରାପ ଭାଷାରେ ଗାଳିଗୁଲଜ ଦେଇ ମୋତେ ବିଦା କରିଥିଲେ। ମୁଁ ଏ ବାବଦରେ କୋର୍ଟର ଆଶ୍ରୟ ନେବି, କଚେରୀ ଆଦେଶ ହେବି। ମୋର ଯାହା ଅଧିକାର, ମୋର ପ୍ରଭୁ ଜମ୍ବେଶ୍ୱରଙ୍କୁ ମୁଣ୍ଡିଆ ମାରିବାର ଅଧିକାରକୁ ମୁଁ ଯେମିତି ହେଲେ ନେବି ଏବଂ ମୁଣ୍ଡିଆ ମାରିବି, ମୁଣ୍ଡିଆ ଜମ୍ବେଶ୍ୱରଙ୍କୁ ଆସିବି। ସେଥିପାଇଁ ମୁଁ କୋର୍ଟର ନିର୍ଦ୍ଦେଶ ନେବି। ଅଶୋକାଷ୍ଟମୀ ଯାତ୍ରା ଯଦି ପାରମ୍ପରିକ ରଥଯାତ୍ରା, ଏଇଟା ଆମ ଘର ଦିଅଙ୍କର ଯାତ୍ରା। ତେଣୁ ଘର ଦିଅଙ୍କୁ ରଥ ଉପରେ ମୁଣ୍ଡିଆ ମାରିକି, ୟା ପୂର୍ବରୁ ଅନେକ ଥର ମୁଁ ରଥରେ ଚଢ଼ିଛି। ଏବେ 2 ବର୍ଷ ହେଲା ଚଢ଼ୁନଥିଲି। କାହିଁକି ନା ଏଇ ଯେଉଁ କରୋନା ଫରୋନା ଏସବୁ ସମୟ ଚାଲିଥିଲା, ଏସବୁକୁ ଦେଖି ଚଢ଼ୁନଥିଲି। କିନ୍ତୁ ଗଲା ବର୍ଷ ମୁଁ ବୁଝିପାରିଲି ନାହିଁ, ଏପର୍ଯ୍ୟନ୍ତ ବୁଝି ବି ପାରୁନାହିଁ। ଗଲା ବର୍ଷ ବହୁତ ଲୋକ ରଥ ଉପରେ ଚଢ଼ିଥିଲେ, ସେମାନଙ୍କୁ କାହାକୁ ବନ୍ଦ କରାଯାଇନଥିଲା। ଏ ବର୍ଷ କିଛି କଥା ନାହିଁ, କେବଳ ମୋତେ ହିଁ ବନ୍ଦ କରାଗଲା ଏବଂ ମୋତେ ହିଁ ମାଡ଼ ମରାଗଲା। ତେଣୁ ଏହା ଆଗରୁ ଗୋଟେ ପ୍ଲାନ୍, ପ୍ରି ପ୍ଲାନ୍ ଥିଲା। କିଏ ଏ ପ୍ଲାନିଂ ଦେଇଥିଲା ମୁଁ କହିପାରୁନାହିଁ। ଆଉ ପ୍ଲାନ୍ ଥିଲା ମୋତେ ମାଡ଼ ମାରିବା ପାଇଁ, ମୋତେ ମାଡ଼ ମାରିବା ପାଇଁ ଏ ଯୋଜନା। ମୋ ପ୍ରତି ଅନ୍ୟାୟରକୁ ମୁଁ ଜନସାଧାରଣ ଆଗରେ ବିଚାର ମାଗୁଛି, କୋର୍ଟର ଆଶ୍ରୟ ନେବି, ଯେମିତି ମୋ ଘର ଦିଅଙ୍କୁ ମୁଁ ମୁଣ୍ଡିଆ ମାରିପାରିବି, ତାଙ୍କୁ ଇଏ କରିପାରିବି। ଆଉ ଅଧିକା କ'ଣ ଚାହିଁବି?
ମୋ ନାଁ ରଶ୍ମିରଞ୍ଜନ ମିଶ୍ର ଓରଫ ଚିନୁ। 16/4/24ରେ ରାତି 8ଟା ବେଳେ ଆମର ଅଶୋକାଷ୍ଟମୀ ରଥଯାତ୍ରା ହେଉଥିଲା। ଠିକ୍ 9ଟା ବେଳକୁ ଆମ କକେଇ ସୁରେଶ ମିଶ୍ର କହିଲେ, ମୁଁ ରଥ ଉପରେ ଚଢ଼ିକି ଠାକୁରଙ୍କୁ ପ୍ରଣାମ କରିକି ଆସିବି। ସେ ସବୁ ବର୍ଷ ଯାଆନ୍ତି। ଗତ 2 ବର୍ଷ ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଯାଇନଥିଲେ। ଏବେ କରୋନା ବି ଥିଲା। ଏବେ ସେଇ ବର୍ଷ ଗଲାବେଳକୁ ଭାଗୀରଥୀକର ଉପରେ ଥାଇ କହିଲେ, ବାଡ଼ା ଶଳାଙ୍କୁ, କେହି ରଥରେ ଚଢ଼ି ପାରିବେନି। ତାପରେ ଭାଗୀରଥୀକରଙ୍କ ପୁଅ ବାପୁନି, ସେ କହିଲା ବାଡ଼ା। ହଠାତ୍ କ'ଣ, ଆମେ କକେଇଙ୍କ ପଛପଟେ ଥିଲୁ। ସେମାନେ ହଠାତ୍ ଗୋଦାବରୀ ସିଂହ ଦୁଇ ପୁଅ ଆଉ ବାପୁନି ଆଟାକ୍ କଲେ, କକେଇଙ୍କ ଆଟାକ୍ କଲେ, ତାଙ୍କ ପଞ୍ଜାବୀ ଚିରିଦେଲେ। ମୁଁ ଯାଇ ଛଡ଼ା ଛଡ଼ାଠୁ ମୋତେ ପେଟକୁ, ବେକକୁ, ମୁହଁକୁ, ଆଖିକି ମାଡ଼ ମାରିଲେ। ଏମିତି ମାଡ଼ ମାରିଲେ ଯେ ମୋ ବୋପା ଯା 14 ପୁରୁଷରେ ଏମିତି ମାଡ଼ କାଠୁ ମୁଁ ଖାଇନଥିଲି। ତାପରେ ମୋର ସେନ୍ସ ପଳେଇଲା। ସେନ୍ସ ହେଲା ପରେ ଆମ ଗ୍ରାମରୁ 2 ଜଣ ଲୋକ ମୋତେ ନେଇ ମନ୍ଦିର ଭିତରକୁ ନେଲେ। ତାପରେ ମୁଁ ଥାନାରେ ଯାଇ ଏଫଆଇଆର୍ ଦେଲି, ଯାହାର ଗୋଟେ ଏଫଆଇଆର୍ କପି ଏଇଠି ଅଛି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନେଇନି। ଏବଂ ଆମ ଘର ଦିଅଙ୍କୁ ଆମକୁ ଯେତେବେଳେ ମନା କରାଯାଉଛି, ସାଧାରଣ ଜନସାଧାରଣକୁ କ'ଣ କରାଯାଉଛି? ଭବିଷ୍ୟତ ଗୁଣ୍ଡା ଶାସନ କେତେ ଦିନ ଆଉ ଚାଲିବ? ତାପରେ ଆମେ ଗଲୁ ଥାନାକୁ, ଯାଇକି ଆମର ମେଡ଼ିକାଲ ଗଲୁ, ଯାହାର ଏଠି ମେଡ଼ିକାଲ ମୁଁ ଟ୍ରିଟମେଣ୍ଟ ହେଲି, ତାର ରିପୋର୍ଟ ଆଠଗଡ଼ ମେଡ଼ିକାଲରେ। ଆଇଆଇସିକି ମୁଁ କହିଛି ଥାନାକୁ ଯେ ଆମକୁ ସୁରକ୍ଷା ପ୍ରଦାନ କରାଯାଉ। ଏପର୍ଯ୍ୟନ୍ତ କୌଣସି ସୁରକ୍ଷା ନାହିଁ। ଯାହାଦ୍ୱାରା ସେମାନେ ବାହାରେ କହୁଛନ୍ତି, ଯେଉଁମାନେ ଆମକୁ ବାଡ଼େଇଛନ୍ତି, ଯେ ଆମେ ମାରିଦେବୁ, ଇଏ କରିଦେବୁ, ସେ କରିଦେବୁ, ଏ କଥା ପଚାରି ଏବେ ବି ସୁଦ୍ଧା ଚାଲିଛି। ତେଣୁ ଆମେ ନ୍ୟାୟ ଚାହୁଁଛୁ ଏବଂ ସୁରକ୍ଷା ଚାହୁଁଛୁ। ସରକାରଙ୍କୁ ଜଣାଉଛୁ, ଜନସାଧାରଣଙ୍କୁ ଆମେ ଜଣାଉଛୁ, ଆପଣଙ୍କ ପ୍ରତିନିଧିମାନଙ୍କ ଦ୍ୱାରା ଆମକୁ ସୁରକ୍ଷା ଦିଆଯାଉ, ନ୍ୟାୟ ଦିଆଯାଉ ଏବଂ ଆମ ହକ୍ ପାଇଁ ଆମେ କୋର୍ଟରେ ନିଶ୍ଚିତ ଆଶ୍ରୟ ନେବୁ। ଏଥିରେ ଚାଲିଛି ଆଜ୍ଞା ଗୁଣ୍ଡାରାଜ ଶାସନ। ମଦ ମାଂସ ଦିଆହେଇକି, ପଇସା ଦିଆହେଇକି ଗୁଣ୍ଡାରାଜ ଶାସନ ଚାଲିଛି।